ଯୁବପିଢ଼ିମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ଆମେ ରୋଜଗାର କରିବା, ଆମ ଭବିଷ୍ୟତକୁ କେମିତି ଆମେ ଆଗକୁ ନେବା? ଏଇଭଳି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଥିବ, କିନ୍ତୁ ଆପଣ ଜାଣିନାହାନ୍ତି କେଉଁ ଲାଇନରେ ଯିବା, କେତେ ପଇସା ଇନଭେଷ୍ଟ କଲେ ଆମ ଭବିଷ୍ୟତଟା ଠିକ୍ଠାକ୍ ଚାଲିବ ଆଗକୁ। ଏଥିପାଇଁ ଆଜି ଆମେ ଏକ ନୂଆ କମ୍ପାନୀରେ ଆସି ପହଞ୍ଚିଛୁ, ଯେଉଁ କମ୍ପାନୀରେ ଆପଣମାନଙ୍କୁ ଏଭଳି ମେସିନ୍ ସବୁ ମିଳିବ। ମେସିନ୍ର ଦାମ କମ୍, ସବୁଠାରୁ ଓଡ଼ିଶାର ସବୁଠାରୁ ଦାମ କମ୍ରେ ଆପଣଙ୍କୁ ମେସିନ୍ ମିଳିବ। କିନ୍ତୁ ଏ ମେସିନ୍ ଗୁଡ଼ିକ କିମ୍ବା ୟାଦେହରୁ ଯେଉଁ ବାହାରୁଥିବା ପ୍ରଡକ୍ସନ୍ ଗୁଡ଼ିକ ସାରା ଦିନ, ମାନେ ଶୀତ ହଉ, ବର୍ଷା ହଉ, ଖରା ଦିନ, ସାରା ଦିନ ଚାଲିବ। ତ ଯେମିତି ଆପଣ ଦେଖିପାରୁଥିବେ, ଏସବୁ ଯେଉଁ ପ୍ରଡ଼କ୍ଟ ରହିଲା, ଏଗୁଡ଼ିକ ଆପଣ ଖରାଦିନେ ପିଉଥିବେ, ଶୀତ ଦିନେ ପିଉଥିବେ, ବର୍ଷ ସାରା ପିଉଥିବେ, ଏଗୁଡ଼ିକର ଚାହିଦା ବହୁତ ଅଧିକ। ତ ଆଜି ଆମେ ଏକ ସେଭଳି ବିଜନେସ୍ ନେଇ ଆସିଛୁ, ଯେଉଁ ବିଜନେସ୍ ଗୁଡ଼ିକ ଆପଣ ଯଦି କରୁଛନ୍ତି ବର୍ଷ ତମାମ ରୋଜଗାର କରିପାରିବେ। ଏ ହେଉଛି ସେ ମେସିନ୍, ଏ ହେଉଛି ସେ ମେସିନ୍, ଯେଉଁଥିରେ ଆପଣ ବର୍ଷ ତମାମ ରୋଜଗାର କରିପାରିବେ। ଡିଟେଲ୍ସରେ ଜାଣିବା କେମିତି ଆପଣ ଏ ବିଜନେସରେ ଯୋଡ଼ି ହେଇକିନି ବର୍ଷ ସାରା ରୋଜଗାର କରିପାରିବେ। ମ୍ୟାଡ଼ାମ, ଆପଣ କମ୍ପାନୀ ବିଷୟରେ ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧି ଏଣ୍ଟରପ୍ରାଇଜର ଆମର ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାରର। ଦେଖିପାରୁଥିବେ, ଆପଣଙ୍କ ପାଖରେ ସବୁ ଭେରାଇଟିର ମେସିନ୍ ଥୁଆ ହେଇଛି। ଦେଖିପାରୁଥିବେ, ଏଇ ଯୋଉ ମେସିନ୍ ସବୁ ଅଛି, ଏଥିରେ ଜୁସ୍ ଆପଣ ବନେଇ କରିକିରି ସବୁ ମାସ।
ଟିକେ ମ୍ୟାଡ଼ାମ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ପଟିଆର କୋଉ ଜାଗାର ଲୋକେସନଟା?
ଏଇଟା ହେଉଛି ଆମର ପଟିଆ କିଡ୍ ସ୍କୋୟାର, କଳାରଙ୍ଗ ଛକ, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ବାକି ରହିଲା ନମ୍ବର, ନମ୍ବର ଦିଆହେଇ, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ଏ ନମ୍ବରରେ କଲ୍ କରନ୍ତୁ, ମ୍ୟାଡ଼ାମ ଉଠେଇବେ, ଆପଣଙ୍କୁ ବୁଝେଇଦେବେ କେମିତି କ'ଣ ଆପଣ ଏଠି ଆସି ପହଞ୍ଚିବେ। କୁହନ୍ତୁ, ଆଜି ଆମେ କଥା ହେଉଛେ ବିଶେଷ କରି ଯେଉଁ ସଫ୍ଟ ଡ୍ରିଙ୍କସ୍ ଗୁଡ଼ିକ ଯେଉଁଟା ଖରାଦିନ ବେଶୀ ଚାଲେ, ତାରି ଉପରେ କଥା ହେଉଛେ। ତ ଆପଣଙ୍କ କମ୍ପାନୀ କ'ଣ ମେସିନ୍ ଦେଉଛି, କ'ଣ ସଫ୍ଟ ଡ୍ରିଙ୍କସ୍ ଆଦେହରୁ ବାହାରିବ?
ଏଇ ଦେଖିପାରୁଥିବେ, ଏଇ ସବୁ ମେସିନ୍ ତ ଅଛି। ଏଇଥିରେ ଆପଣଙ୍କୁ ସବୁ ଟାଇପର ସଫ୍ଟ ଡ୍ରିଙ୍କ ପାଇପାରିବେ, ଯେମିତି ହଉ ମ୍ୟାଙ୍ଗୋର ହଉ, ଅରେଞ୍ଜର ହଉ, ଜଲଜିରାର ହଉ, ORS ର ବି ସବୁ ଟାଇପର ପାଇପାରିବେ, ଲିଚିର ହଉ, ତା ସାଙ୍ଗରେ ଏଇଠି ପେପର ବୋଟର ବି ପାଇପାରିବେ। ସବୁ ଟାଇପର ଆପଣ ହଉଛି ସଫ୍ଟ ଡ୍ରିଙ୍କର ପାଇପାରିବେ।
ଓକେ, ଏସବୁ ସଫ୍ଟ ଡ୍ରିଙ୍କସ୍ ଏଇ ଛୋଟିଆ ମେସିନ୍ରୁ ବାହାରି ପାରିବ?
ଆଜ୍ଞା, ଏଇ ସବୁ ଏଇ ଯୋଉ ଗୋଟେ ଛୋଟିଆ ମେସିନ୍ ଦେଖୁଛନ୍ତି, ଆ ଥିରୁ ସବୁ ପ୍ରକାରର ହଉଛି ବାହାରି ପାରିବ ସଫ୍ଟ ଡ୍ରିଙ୍କ। ଦେଖିପାରୁଥିବେ, ଏଇ ମୋ ହାତରେ ପାଉଚ ଅଛି, ଏଇ ପାଉଚ ଗୁଡା ବି ସବୁ ବାହାରି ପାରିବ। ଆପଣ ଦେଖିପାରୁଥିବେ, ସବୁ ଭେରାଇଟିର ପାଉଚ ବି ବାହାରି ପାରିବ।
ଓକେ, ପାଉଚ ହଉ, ବୋତଲ ହଉ କିମ୍ବା ଆପଣ ଯାହା ବି ବନେଇବା ପାଇଁ ଚାହୁଁଛନ୍ତି, ସବୁ କିଛି ଏଗୁଡ଼ିକ ବାହାର କରି ଆପଣ ମାର୍କେଟରେ ଛାଡ଼ି ପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କ ଏରିଆରେ ଆପଣଙ୍କ ଦୋକାନ, ଗାଁ ପାଖ ଦୋକାନ ଗୁଡ଼ିକୁ ଯାଆନ୍ତୁ, ଦେଖନ୍ତୁ ସେଠାରେ ଏସବୁ ଜିନିଷ ବିକ୍ରି ହେଉଛି, କିନ୍ତୁ ଅଲଗା କମ୍ପାନୀ ଆଣି ବିକୁଛନ୍ତି। ଆପଣ କାହିଁ ତାଙ୍କୁ ଛାଡ଼ିବେ? ତ ଆପଣ ମଧ୍ୟ ଆପଣଙ୍କ ଏରିଆରେ ଏସବୁ ଜିନିଷ ବିକ୍ରି କରି ତାଙ୍କୁ ସେଠାରୁ ବିଦା କରିପାରିବେ। ମାନେ ସେମାନେ ଯେଉଁ ଫ୍ଲେଭର ଦେଉଛନ୍ତି ସେମିତି ମଧ୍ୟ ଆପଣ ଦେଇପାରିବେ। ଯେମିତି ଦେଖନ୍ତୁ, ଏ ସବୁ ସମାନ ଫ୍ଲେଭର ରହିବ, ପ୍ରାଇସ୍ ଆପଣ ଅଧିକ ଆଦେହରେ ଲାଭ କରିବେ। ତ ଆପଣ ଆପଣଙ୍କ ମାର୍କେଟକୁ ଜଗନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ମ୍ୟାଡ଼ାମ, କ'ଣ କ'ଣ ଆମେ ସବୁ ମାର୍କେଟକୁ ଛାଡ଼ିପାରିବେ, କ'ଣ କ'ଣ ସବୁ ଭେରାଇଟି ରହୁଛି?
ଭେରାଇଟିର ଦେଖିପାରୁଥିବେ, ଆପଣଙ୍କୁ ଏଇଠି ଥୁଆ ହେଇଛି। ଦେଖନ୍ତୁ, ଇଏ ଗୋଟେ ଜଲଜିରା ଫ୍ଲେଭର ବି କରିପାରିବେ।
ଜଲଜିରା।
ପେପର ବୋଟର ତିନି ଟାଇପର କରିପାରିବେ, ଲିଚି ହଉ, ମ୍ୟାଙ୍ଗୋ ହଉ, ଅରେଞ୍ଜ ହଉ କରିପାରିବେ। ଏଠି ଆପଣ ମ୍ୟାଙ୍ଗୋର ଏମିତି ବି ବନେଇ ପାରିବେ, ଜୁସ୍ ବନେଇ ପାରିବେ, ଅରେଞ୍ଜର ବି ବନେଇ ପାରିବେ, ତା ସାଙ୍ଗରେ ORS ର ବି ବନେଇ ପାରିବେ। ORS ର ବି ଆପଣ ଦି ତିନିଟା ଆଇଟମର ବନେଇ ପାରିବେ। ଆମର ଚିଆ ସିଡ୍ ର ଯୋଉଟା ନାଣ୍ଡି ବଗୁଲି କହୁଛେ, ତା ବି ବନେଇ ପାରିବା, ଅରେଞ୍ଜର ବନେଇ ପାରିବା, ଲେମନର ବନେଇ ପାରିବା, ଏଠି ଲିଚିର ବି ବନେଇ ପାରିବା, ସବୁ ଟାଇପର ପାଇପାରିବେ। ଆ ସାଙ୍ଗରେ ଆଉ ଗୋଟେ ଜିନିଷ, ଆପଣ ଟାଟା ଗ୍ଲୁକୋ ବି ବନେଇ ପାରିବେ, ଟାଟା ଗ୍ଲୁକୋର ବି ବନେଇ ପାରିବେ।
ତ ର ମେଟେରିଆଲ କିଏ ଦେବ?
ର ମେଟେରିଆଲ ଆମରି ପାଖରେ ଅଛି। ଯେତେବେଳେ ଆପଣ ମେସିନ୍ ନେଉଛନ୍ତି, ତାର ବି ର ମେଟେରିଆଲ ଆମେ ଦେବୁ। ମେସିନ୍ ନ ନେଲେ ବି ଆପଣ ଯୋଉଠି ବି ମେସିନ୍ ଆଣିଥାନ୍ତୁ, ତାର ବି ର ମେଟେରିଆଲ ଆମେ
ଗୋଟେ ମିନିଟ୍, ଆପଣଙ୍କ ପାଖରୁ ମେସିନ୍ ନେବେନି, କିନ୍ତୁ ଆପଣ ସେ କଷ୍ଟମର ର ମେଟେରିଆଲ ଦେଇପାରିବେ?
ଆଜ୍ଞା, ଆମ ପାଖରୁ ମେସିନ୍ ନେଇଥିବା ଲୋକଙ୍କୁ ବି ର ମେଟେରିଆଲ ମିଳିବ, ନ ନେଇଥିବା ଲୋକଙ୍କୁ ବି ର ମେଟେରିଆଲ ମିଳିବ।
ବଢ଼ିଆ କଥା। ତ ଏ ଏକ ଏଭଳି କମ୍ପାନୀ ଅଛି, ତ ଆପଣ ଯେଉଁଠାରୁ ମେସିନ୍ ଆଣିଥାନ୍ତୁ, କିନ୍ତୁ ଆପଣଙ୍କୁ ର ମେଟେରିଆଲ ଦେବ। ଆପଣ ଯଦି ଚାହୁଁଛନ୍ତି ଆମ କମ୍ପାନୀ ସହିତ ଯୋଡ଼ି ହେବା ପାଇଁ, ତ କମ୍ପାନୀ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଏ କମ୍ପାନୀର ନମ୍ବର ଦିଆହେଇଛି, ଏ କମ୍ପାନୀ ସହିତ ଆପଣ ଯୋଡ଼ି ହେଇପାରିବେ। ମ୍ୟାଡ଼ାମ୍, ଜାଣିବା ଏ ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି, ପ୍ରଡକ୍ସନ୍ କେତେ ରହିବ?
ଦେଖନ୍ତୁ, ଏଇ ଗୋଟେ ମେସିନ୍ ଆସୁଛି, ଯୋଉଟା ଛୋଟ ମେସିନ୍ ଗୋଟେ। ୟା ସାଙ୍ଗରେ ଆପଣ ହଉଛି ପ୍ରଡକ୍ସନ ଆର ତ ଦେଖିପାରୁଥିବେ, ସବୁ ପ୍ରକାର ପାଉଚ ବାହାର କରିପାରିବେ ଏ ମେସିନ୍। ତା ସାଙ୍ଗରେ ୱାରେଣ୍ଟି ଆପଣଙ୍କର 6 ମନ୍ଥ ଭଳିଆ ରହୁଛି, ଠିକ ଅଛି। ତା ସାଙ୍ଗରେ କିଛି ବି 6 ମନ୍ଥ ଭିତରେ ପ୍ରୋବ୍ଲେମ ହଉଛି, କମ୍ପାନୀ ତାର ଭେରିଫାଇ କରୁଛି। ତାପରେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ ହଉଛି, ତା ଦ୍ୱାରା ବି ଆମର ଏଇ ଜାଗାରେ ସର୍ଭିସ ବି ଦିଆଯାଉଛି।
ଫ୍ଲେଭର କେତେ ପ୍ରକାର ବାହାରିବ?
ଗୋଟିଏ ଏଇ ଯୋଉ ମେସିନ୍ ଦେଖୁଛନ୍ତି, ଆର ହଉଛି 12ରୁ 13 ପ୍ରକାର ହଉଛି ଖାଲି ପାଉଚ ବାହାର କରିପାରିବେ। ଦେଖିପାରୁଥିବେ, ଏଠି ଦେଖନ୍ତୁ, ସବୁ ପାଇନାପୁଲ ଅଛି, ଆମର ଗୁଆଭା ଅଛି, ଲିଚି ଅଛି, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି। ଏଇଠି ହଉଛି ସବୁ ଟାଇପର ପାଉଚ ବି ଆପଣ ବାହାର କରିପାରିବେ।
ଓକେ।
ମ୍ୟାଡ଼ାମ, ଖାଲି ଆମେ ଆଦରୁ ପାଉଚ ଆଉ ବୋତଲ ନା ଆଉ କିଛି ଯେମିତି ବାହାର କରିପାରିବା?
ନାଇଁ, ନାଇଁ,
ଯେମିତି ଟାଟା ଗ୍ଲୁକୋ ବାହାରୁଛି, ସେ ବାହାର କରିପାରିବା?
ଆଜ୍ଞା, ଆପଣ ପାଉଚ ବଟଲ ବାହାର କରି, ଏଇ ଯୋଉ ମେସିନ ଦେଖିପାରୁଛନ୍ତି, ଏଇଠି ଦେଖିପାରୁଥିବେ, ଇଏ ଦିଟା ମେସିନ ଥୁଆ ହେଇଛି। ଏଇ ଗୋଟେ ସିଙ୍ଗଲ ଡାଇ ଅଛି, ଗୋଟେ ଡବଲ ଡାଇ ଅଛି। ଏ ସବୁ ଏଥିରେ ବି ଆପଣ ବାହାର କରିପାରିବେ। ଯେମିତି ଦେଖିପାରୁଥିବେ, ଏଇ ଟାଟା ଗ୍ଲୁକୋର ଅରେଞ୍ଜ, ଲେମନ, ଆଉ ଗୋଟେ ଇଏ ଗୋଟେ ଦେଖନ୍ତୁ ଏଇଠି, ଏମିତିଆ ବି ଆପଣ ବାହାର କରିପାରିବେ। ଠିକ ଅଛି ନା?
ମାନେ ଆମ କମ୍ପାନୀ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ଏ ସମସ୍ତ ପ୍ରଡକ୍ଟ ସହିତ ଟାଟା ଗ୍ଲୁକୋଜ ମଧ୍ୟ ବାହାର କରିଦେବ?
ଆଜ୍ଞା।
ତ ଟାଟା ଗ୍ଲୁକୋଜର କେତେ ଭେରାଇଟି ଅଛି?
ଟାଟା ଗ୍ଲୁକୋର ଦିଟା ଭେରାଇଟି ରହିବ, ଗୋଟେ ହଉଛି ଅରେଞ୍ଜ ଆଉ ଗୋଟେ ଲେମନ ରହିବ। ଇଏ ଆପଣଙ୍କର ଗୋଟେ ଚାରିଟା ପାଞ୍ଚଟା ଭେରାଇଟି ରହିବ, ଇଏ ଗୋଟେ ସ୍ଲିପର ଇଏର ରହିବ। ଏଇଟା ହଉଛି ଆପଣଙ୍କୁ ଦେଖନ୍ତୁ, ଯେମିତି ଅରେଞ୍ଜ ଅଛି, ଆମର ଅଛି, ଆଉ ଖଟା ମିଠାର ଅଛି, ଆର ତିନି ଚାରିଟା ଆଇଟମର ବାହାରି ପାରିବ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଶୀତ ଦିନେ ଛାଡ଼ନ୍ତୁ, ଖରାଦିନେ ଏହାର ମାର୍କେଟର ଚାହିଦା ଏତେ, ଆପଣ ଯୋଗେଇ ପାରିବେନି। କାମ କରିବେ କିନ୍ତୁ ଆପଣଙ୍କ ପାଖରେ ମାଲ ନଥିବ ଲୋକମାନଙ୍କୁ ଆପଣ ଯୋଗେଇ ପାରିବେ। ତ ଏଭଳି ଏକ ବିଜନେସ୍ ଇଏ ହେଉଛି, ଯେଉଁଟାକି ସଫ୍ଟ ଡ୍ରିଙ୍କସ୍ ବିଜନେସ୍, ଯେଉଁଥିରେ ଆପଣମାନେ ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ବନେଇ ପାରିବେ, ଟାଟା ଗ୍ଲୁକୋଜ୍ ବନେଇ ପାରିବେ। ସବୁ କମ୍ପାନୀ ଆପଣଙ୍କୁ ର ମେଟେରିଆଲ ଦେବ, ମେସିନ୍ ଦେବ, ସବୁ ଦେଉଛି। ଆପଣ କେବଳ ନେବେ, ଆପଣଙ୍କ ଏରିଆରେ କାମ ଆରମ୍ଭ କରିବେ, ଆଖପାଖ ଦୋକାନରେ ସେଲ୍ କରିବେ। ମ୍ୟାଡ଼ାମ୍, କୁହନ୍ତୁ, ଯଦି ଗୋଟେ କଷ୍ଟମର ଏଠିକି ନ ଆସିବ, ତାକୁ କ'ଣ ମେସିନ୍ ଯୋଗେଇ ହେବ?
ହଁ, ସେମିତି ବି ଆମ ପାଖରେ ଅଛି। ଯଦି ଗୋଟେ କଷ୍ଟମର ଆସିପାରୁନି, ଦୂର ବାଟରେ ଅଛି, ଆମେ ଟ୍ରାନ୍ସପୋର୍ଟିଂ ବି କରିପାରୁଛୁ। ତାରକୁ ବୁଝେଇ ଦେବୁ ସବୁ ଯାକ। ଯୋଉ ନମ୍ବରରେ ବି କଲ୍ କରିବେ, କମ୍ପାନୀ ଦ୍ୱାରା ତାଙ୍କୁ ସବୁ ଜିନିଷ ଡିଟେଲ୍ସ ଦିଆଯିବ, ବୁଝେଇ ଦିଆଯିବ, ଫଟୋ ଭିଡ଼ିଓ ସାଙ୍ଗରେ ବି ଦିଆଯିବ। ଭିଡ଼ିଓ କଲ୍ରେ ବି ତାଙ୍କୁ ସବୁ ଜିନିଷ ଶିଖାଯିବ, କେମିତି ବନେଇବାକୁ ପଡ଼ିବ, କୋଉ ପ୍ରଣାଳୀ କରିବାକୁ ପଡ଼ିବ। ସବୁ ବୁଝେଇ ସାରିଲା ପରେ ସେମାନେ ଯଦି ଇଏ କରୁଛନ୍ତି, ନ ଆସି ପାରୁଛନ୍ତି, ଆମେ ବସ୍ ଟ୍ରାନ୍ସପୋର୍ଟିଂ ଦ୍ୱାରା ତାଙ୍କ ଯାକେ ପହଞ୍ଚେଇ ପାରିବୁ ସାମାନ।
ତ ବଢ଼ିଆ କଥା, ଯଦି ଆପଣ ଦୂର ବାଟରେ ଅଛନ୍ତି, ଆସିବା ଦରକାର ନାହିଁ। କମ୍ପାନୀ ଆପଣଙ୍କୁ ମେସିନ୍ ଦେବ, ର ମେଟେରିଆଲ ଦେବ, ଆପଣ କେବଳ ଆପଣଙ୍କ ଏରିଆରେ କାମ କରିବେ, ଆଖପାଖ ଦୋକାନରେ ସେଲ୍ କରିବେ, ଭଲ ପଇସା ରୋଜଗାର କରିବେ। ଏ ରହିଲା ପୁରା ସିଷ୍ଟମ। ତ ମ୍ୟାଡ଼ାମ କୁହନ୍ତୁ, ଏ ବିଜନେସ୍ କେତେ ଟଙ୍କାରୁ ଆରମ୍ଭ ହେଇପାରିବ?
ଜଣେ ଯଦି ବିଜନେସ୍ କରିବାକୁ ଚାହିଁବ, ଟୋଟାଲି ଆରମ୍ଭ 5500ରୁ ସେ ଷ୍ଟାର୍ଟିଂ କରିପାରିବ।
ନା ନା ନା, ମିଛ କହୁଛନ୍ତି।
ନା, ଆପଣ ଦେଖନ୍ତୁ, ଯିଏ କଲ୍ ବି କରିବେ, ଯଦି ଆମେ କହିଲୁ ନା 5500ରୁ ଷ୍ଟାର୍ଟିଂ, ତାପରେ କହିବେ 5500ରୁ ଷ୍ଟାର୍ଟିଂ ଜଣେ ବିଜନେସ୍ କରିପାରିବ। ଆଠୁ offer ନାହିଁ।
ତଥାପି ବିଶ୍ୱାସ ଲାଗୁନି।
ଆଠୁ ବଡ ହଉଛି ଇଏ ନାହିଁ, ଅପରଚୁନିଟି ନାହିଁ ଯେ 5500ରୁ ଜଣେ ବିଜନେସ୍ କରିପାରିବ। କାହିଁ କରିପାରିବନି? ସେଇଟା ସାଇ ସିଦ୍ଧିରେ ହେଇପାରିବ।
ତଥାପି ବିଶ୍ୱାସ ଲାଗୁନି, କିନ୍ତୁ କମ୍ପାନୀ ପୁରା ଗ୍ୟାରେଣ୍ଟି ସହିତ କହୁଛି 5500 ଟଙ୍କା, 5500।
5500।
5500 ଟଙ୍କାରେ ଆପଣ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ଖରାଦିନେ ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ମାନେ ଛୋଟ ମୋଟ ରୋଜଗାର ନୁହଁ, ପୁରା ଆଚ୍ଛା ଖାସା ରୋଜଗାର ଯଦି କରିବା ପାଇଁ ଚାହୁଁଛନ୍ତି, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ନମ୍ବର ଦିଆହେଇଛି, ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ମ୍ୟାଡ଼ାମ, ଏଠି ଆପଣ ଅଛନ୍ତି?
ଆଜ୍ଞା।
କଷ୍ଟମରକୁ ବୁଝେଇବେ ତ?
ନିଶ୍ଚିନ୍ତ ବୁଝେଇବୁ।
ତ 100% ମ୍ୟାଡ଼ାମ ବୁଝେଇବେ। 5500 ଟଙ୍କାରେ ବିଜନେସ୍ ଆରମ୍ଭ ହୋଇପାରିବ। ତ ନମ୍ବର ଦିଆହେଇଛି, ଏଥିରେ କଥା ହୁଅନ୍ତୁ। ଯୋଉଟାକି ରହିଲା ଇଏ ଏତେ ପ୍ରକାର ସଫ୍ଟ ଡ୍ରିଙ୍କସ୍, ଏହା ସହିତ ଟାଟା ଗ୍ଲୁକୋଜ ବନେଇବେ, ଆପଣଙ୍କ ଏରିଆରେ ସେଲ୍ କରିବେ, କୁଆଡ଼େ ଯିବା ଦରକାର ନାହିଁ। ଆପଣଙ୍କ ଏରିଆର ଆଖପାଖ ଦୋକାନରେ ସେଲ୍ କରିବେ, ଭଲ ପ୍ରଫିଟ୍ କରିବେ। ତ ପ୍ରାଇସ୍ ଜାଣିଗଲେ କେତେ ଟଙ୍କାର ପ୍ରଫିଟ୍ ହେଇ, କେତେ ଟଙ୍କାର ବିଜନେସ୍ ଆରମ୍ଭ ହେଇପାରୁଛି। ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ ରହୁଛି, ଏ ବିଜନେସ୍ କଲେ ଆମେ ମ୍ୟାଡ଼ାମ ଆମେ ମାସକୁ କେତେ ପ୍ରଫିଟ୍ କରିପାରିବା?
ଦେଖନ୍ତୁ, ଆପଣ ଯଦି ଖାଲି ଆମେ ପାଉ, ଜଣେ ଲୋକ କହିବ ମୁଁ ଖାଲି ମୋ ଏରିଆରେ ପାଉଚ ଇଏ କରିବି, ଗୋଟେ ଗୋଟେ ପାଉଚ ପିଛରେ ଆପଣ ଟଙ୍କେ 50 ଭଳିଆ ପ୍ରଫିଟ ପାଇବେ।
ପାଉଚ ବନେଇବି,
ଭାବନ୍ତୁ ଆପଣ ପ୍ରତିଦିନ କେତେ ପାଉଚ କରୁଛନ୍ତି ଆଉ କେତେ ବିକୁଛନ୍ତି, ନିଜେ କାଲକୁଲେସନ କରିବେ। ମତେ କାଲକୁଲେସନ ହିଁ କରିବାକୁ ପଡିବନି। ଯଦି ଗୋଟେ ଗୋଟେ ବଟଲ ଆପଣ କରୁଛନ୍ତି, ଆଥିରେ 2 ଟଙ୍କା 50 ଭଳିଆ ଗୋଟେ ପ୍ରଫିଟ ପାଉଛନ୍ତି। ଭାବନ୍ତୁ ଆପଣ ଗୋଟେ ଦିନରେ ଯଦି 1000, 5000, 10,000 କରୁଛନ୍ତି, ତ ତାର ପ୍ରଫିଟ ଆପଣ କେତେ ପାଉଛନ୍ତି?
ହଁ, ତ ବଢ଼ିଆ ରୋଜଗାର କହିବାକୁ ଗଲେ ଯେଉଁ ଯୁବପିଢ଼ିମାନେ କିମ୍ବା ଯୁବକମାନେ ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କ ଯିବାର ଆବଶ୍ୟକତା ବିଲକୁଲ ନାହିଁ। ସେମାନେ ଆପଣଙ୍କ ନିଜ ଗାଁରେ ରହିବେ, କମ୍ପାନୀ ପାଖରୁ ମାତ୍ର 5500 ଟଙ୍କାର ମେସିନ୍ ନେବେ, ବିଜନେସ୍ ଆରମ୍ଭ କରିବେ। ବଢ଼ିଆ ବିଜନେସ୍, ଭଲ ରୋଜଗାର ହେବ। ଏଥିପାଇଁ କମ୍ପାନୀ ନମ୍ବର ଦିଆହେଇଛି। ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ଏକ ଏଭଳି କମ୍ପାନୀ ଯିଏକି କଷ୍ଟମର ମାନଙ୍କର, ମାନେ ଯେଉଁ ଲୋକମାନେ କମ୍ପାନୀ ସହ ଯୋଡ଼ି ହେଉଛନ୍ତି, ତାଙ୍କର ପୁରା ଧ୍ୟାନ ରଖୁଛି। କମ୍ପାନୀର ବରଂ ଲସ୍ ହଉ, କିନ୍ତୁ ଆପଣଙ୍କର ଲସ୍ ହେବନି। କେମିତି ଆପଣ ବିଜନେସ୍ କରିବେ, କେମିତି ଆଗକୁ ବଢ଼ିବେ, କମ୍ପାନୀ ଆପଣଙ୍କୁ ପୁରା ସହଯୋଗ କରିବ। ନମ୍ବର ଦିଆହେଇଛି, ଏଥିରେ କଥା ହୁଅନ୍ତୁ। ମ୍ୟାଡ଼ାମ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବେ କେମିତି। ଦର୍ଶକ ବନ୍ଧୁ, ଆପଣ ଦେଖିଲେ 5500 ଟଙ୍କାରେ ବିଜନେସ୍ ହେଉଛି, କିନ୍ତୁ ଯଦି ଆପଣ ଟିକେ ଅଧିକ ବଡ଼ ଆକାରରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏ ଯେଉଁ ମେସିନ୍ଟି ଦେଖିପାରୁଥିବେ, କମ୍ପାନୀ ଏ ମେସିନ୍ ମଧ୍ୟ ନିଜେ ମ୍ୟାନୁଫ୍ୟାକ୍ଚର କରୁଛି। ଆ ଦେହରେ ଆପଣମାନେ ଅଧିକ ପ୍ରଫିଟ୍ ସହିତ ମେସିନ୍ ପାଇପାରିବେ କମ୍ ବଜେଟରେ। ମ୍ୟାଡ଼ାମ, ଏ ମେସିନ୍ ବିଷୟରେ ଟିକେ ବୁଝାନ୍ତୁ, କେତେ ପ୍ରଡକ୍ସନ ହବ, କେତେ ପ୍ରାଇସ୍ ଆସିବ?
ଦେଖନ୍ତୁ ପାରୁଥିବେ, ଇଏ ଗୋଟେ ମେସିନ୍ ଅଛି, ଯାହା ହଉଛି କି ଫୋର ନୋଜଲ ରହୁଛି। ଆଟ୍ ଆ ଟାଇମ୍ ଚାରି ଜଣ ଲୋକ ଏଠି କାମ କରିପାରିବେ।
ଏକ, ଦୁଇ, ତିନି, ଚାରି, ଫୋର।
ଆଜ୍ଞା, ଫୋର ନୋଜଲ ଅଛି, ଆଟ୍ ଆ ଟାଇମ୍ ଚାରି ଜଣ ଲୋକ ୱାର୍କ କରିପାରିବେ। ଏଠି ଦେଖିପାରୁଥିବେ ଆପଣ, ଏଇଠି ଏଇ ଜାଗାରେ ହଉଛି ଆପଣ ଏଇଠି ଲିଚି ବି ବାହାର କରିପାରିବେ।
ତାପରେ
ତାପରେ ଏଇଠି ବଟଲ ବାହାର କରିପାରିବେ। ଜଣେ ଏଇଠି, ଜଣେ ଏଇଠି ରହିଲେ ଦି ଜଣ ଆରାମସେ ବଟଲ କରିପାରିବେ।
ଏଟା?
ଏ ଜାଗାରେ ପାଉଚ ବି ଜଣେ କରିପାରିବେ। ଆଟ୍ ଆ ଟାଇମ୍ ହଉଛି ଚାରି ଜଣ ଲୋକ କାମ କରିବେ। ଭାବନ୍ତୁ, ଯଦି ଗୋଟେ ମେସିନ ଜାଗାରେ ଏଠି ଗୋଟେ ଛୋଟ ମେସିନରେ ଯେତେବେଳେ ଜଣେ କାମ କରୁଛି ଯେତେ ପ୍ରଫିଟ, ଚାରି ଜଣ ଲୋକ ଯେତେବେଳେ ବସିକିରି ଗୋଟେ ଜାଗାରେ କାମ କରିବେ, ତାର ପ୍ରଫିଟ ତ ଡବଲ ନିଶ୍ଚିନ୍ତ ହବ।
କେତେ ଆଦରୁ ପ୍ରଡକ୍ସନ ବାହାରିବ?
ଯଦି ଆଉ ଜଣେ ଲୋକ କାମ କରୁଛନ୍ତି, 8 ଘଣ୍ଟା ୱାର୍କ କରୁଛନ୍ତି, ପାଉଚ ନିହାତି 8 ଘଣ୍ଟା ୱାର୍କରେ 6000 ଭଳିଆ ପାଉଚ ବାହାର କରିପାରିବେ, 3000 ଭଳିଆ ଇଏ ବଟଲ ବାହାର କରିପାରିବେ। ଲିଚି ବି ଆପଣଙ୍କୁ ସେଇ 3-4 ହଜାର ଭିତରେ ବାହାର କରିପାରିବେ।
ତାମାନେ ଡବଲ ରୋଜଗାର ଆଦେହରେ ହବ।
ନିଶ୍ଚିନ୍ତ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଛୋଟ ମେସିନ୍ ଚାହୁଁଛନ୍ତି, ଅଳ୍ପ ଛୋଟ ଆକାରରେ ଆରମ୍ଭ କରିବା ପାଇଁ କରିପାରିବେ। ବଡ଼ ଆକାରରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ଏ ମେସିନ୍, ଏଥିରେ ଆପଣ ବଡ଼ ଆକାର ଆରମ୍ଭ କରିପାରିବେ। ତ କେତେ କ'ଣ ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କୁ ଏବେ ତ ଯୋଉ ପ୍ରାଇସ୍ ଚାଲିଛି, ଆପଣ ଶୁଣିଲେ ବି ହସିବେ। 40,000 ଟଙ୍କାରେ ଆପଣ ପାଇପାରିବେ ଏଇଟା, 40,000 ଟଙ୍କାରେ ମାତ୍ର।
ତ ବାହାର କମ୍ପାନୀ ଗୁଡ଼ିକ ବହୁତ ଅଧିକ ଆଗ ବିକୁଛନ୍ତି।
ଦେଖନ୍ତୁ, ସେଇଟା ତ ଅଧିକ ବିକୁଛନ୍ତି, ସେଇଟା ଅଲଗା କଥା, କାହିଁକିନା ଏଇଟା ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଓନ୍ ମ୍ୟାନୁଫ୍ୟାକ୍ଚରିଂ। ଓନ୍ ମ୍ୟାନୁଫ୍ୟାକ୍ଚରିଂ ମତଲବ କିଛି ବି ପ୍ରୋବ୍ଲେମ ହଉଛି, ଆ ସାଙ୍ଗରେ ୱାରେଣ୍ଟି ବି ଆପଣଙ୍କୁ ରହୁଛି ସବୁ।
ତ ଏଥିପାଇଁ କମ୍ପାନୀ ଆପଣଙ୍କୁ କମ୍ ପଇସାରେ ଦଉଛି, କାରଣ କମ୍ପାନୀ ନିଜେ ଏଗୁଡ଼ିକ ତିଆରି କରୁଛି। ବାହାର ଅଲଗା କମ୍ପାନୀ ୟାକୁ ତିଆରି କରୁନି, ବାହାରୁ ଆଣୁଛି, ଆପଣଙ୍କୁ ଡାଇରେକ୍ଟ ବିକି ଦେଉଛି, ଅଧିକା ପଇସା ଆପଣଙ୍କର ଖର୍ଚ୍ଚ ପଡ଼ିଯାଉଛି। କିନ୍ତୁ ଏଥିରେ ଆପଣଙ୍କର କମ୍ ପଡ଼ିବ।
ଆଜ୍ଞା, ଯଦି ଦେଖନ୍ତୁ, ଆମର ଯେମିତି ବି ବାହାରୁ ହଉଛି ଲୋକ କଣ କରୁଛନ୍ତି, ବେଶୀ ପଇସା ଦେଇ ବେପାର କରୁଛନ୍ତି। ବେଶୀ ପଇସା ବେପାର ଠେଇଁ କିଛି ନାହିଁ, ମେସିନର ପ୍ରଡକ୍ସନ କେତେ, ପ୍ରଫିଟ କେତେ, ସେଇଟା ଇମ୍ପୋର୍ଟାଣ୍ଟ ଆମର ହଉଛି। ବେଶୀ ପଇସା ଦେଇ ସୁନ୍ଦରିଆ ମେସିନ କିଣିଦେଲେ କଣ ହବ? ପ୍ରଡକ୍ସନ ଉପରେ ଇମ୍ପୋର୍ଟାଣ୍ଟ ଆମର।
ଓକେ ମ୍ୟାଡ଼ାମ, ଆପଣଙ୍କୁ ଡିଟେଲ୍ସ ବୁଝେଇଦେଲେ। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ମେସିନ୍ ବିଷୟରେ, ବିଜନେସ୍ ବିଷୟରେ, ନମ୍ବର ଦିଆହେଲା। ଏ ନମ୍ବରରେ ଏବେ ହିଁ କଲ୍ କରନ୍ତୁ, ପରାମର୍ଶ କରନ୍ତୁ, ଏବେ ବି ଆରମ୍ଭ କରନ୍ତୁ। କାରଣ ବର୍ତ୍ତମାନ ହାତରେ ଆପଣଙ୍କ ହାତରେ ଗୋଟେ ସମୟ ଅଛି। ଖରାଦିନ ଆଗକୁ ଆସୁଛି, ବଢ଼ିଆ ରୋଜଗାର ହେବ, ଭଲ ପଇସା ଇନକମ୍ କରିପାରିବେ। ଏ ନମ୍ବରରେ ଏବେ ହିଁ କଲ୍ କରି ପରାମର୍ଶ କରନ୍ତୁ।